ହାତୀ ସହ ସେଲଫି ନେଇ ଯୁବକ ଗୁରୁତର। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଞ୍ଚଳ କାଲିଡୁଙ୍ଗୁରିଠାରେ। ଅଞ୍ଚଳରେ 29 ଟିକିଆ ହାତୀପଲ ରହିଯାଇଥିବା ବେଳେ ପ୍ରତିଦିନ ହାତୀ ଦେଖିବାକୁ ଲୋକ ଭିଡ଼ ଜମାଉଛନ୍ତି। ଜାମଲା ପଟୁ ହାତୀ ଦେଖିବା ପାଇଁ ଯାଇଥିବା ବେଳେ ମୁଢ଼ାପାଲିର ଦଶରଥ ସା ନାମକ ଜଣେ ଯୁବକ ହାତୀ ସହିତ ସେଲଫି ନେବାକୁ ଉଦ୍ୟମ କରିଥିଲେ। ଠିକ୍ ଏତିକି ବେଳେ ଯୁବକଙ୍କୁ ହାତୀ ପଛପଟୁ ଶୁଣ୍ଢରେ ଧକ୍କା ଦେଇଥିଲା। ହାତୀ ଆକ୍ରମଣରେ ଆହତ ହୋଇଥିଲେ ଦଶରଥ। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଯୁବକ ପହଞ୍ଚି ଯୁବକଙ୍କୁ ଚିକିତ୍ସାଳୟକୁ ପଠାଇଛନ୍ତି।
ମୋ ନାଁ ଶଙ୍କର ଦାସ ମାମୁଣ୍ଡା ଆଜ୍ଞା। ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲୀ ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ଲୋକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ହେଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େଇ ବସଲା କି ପଲେଇ ଆସିଲୁ। ଗୁରୁତର ଅଛେ, ବାକି କାଣା ହେବା ଯେ ତ କହିନି ହୁଏ, ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ। ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛେ। ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲୀ ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛନ୍। ନାଇଁ, ଫରେଷ୍ଟ ବାଲି ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖିନି ପାରବାର୍ ତେଲ, କିନ୍ତୁ ଡ୍ୟୁଟି କରୁଛନ୍। ଆଜି କେନ୍ ସେଠି ଥିବେ ଯେ ତ କହିନି ପାରୁ, ନି ଆସବାର୍ ବୋଲି ତ କହିବି ନି ହୁଏ ଆଜ୍ଞା।
ମୋ ନାଁ ମନୋରଞ୍ଜନ ପୁରୋହିତ, ଜମଲା ବାସିନ୍ଦା। ଏଇଟା ଆକ୍ଚୁଆଲି ଜଙ୍ଗଲୀ ହାତୀ ପଲେଇ ଆସନ୍, 10 15, 7-8 ଦିନ ହେଇଗଲାନ ଜମଲାରେ ଅଛନ୍ ସେମାନେ। ଟୋଟାଲ ଫରେଷ୍ଟ ଡିପାର୍ଟମେଣ୍ଟର ବିଫଳତା ଲାଗି ଏତ୍କି ବେଲେ ଯାଇକି ବି ଦେଖୁନ୍, କେନ୍ସିନ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ କେନ୍ସିନ ନେନ। ଆପଣ ଦେଖୁନ୍, ଟୋଟାଲ 8 ଦିନ 9 ଦିନ ହେଲାନ ଜମଲାନ ଲାଇନ୍ ବନ୍ଦ। ଏନ ଦେଖୁନ୍, ହସ୍ପିଟାଲ ଅଛେ, ଭ୍ୟାକ୍ସିନ୍ ଅଛେ, ସବୁ ପୁରା ବନ୍ଦ। ଏଇଟା ଜଣେ ପିଲା ସେ ଭିତରକେ ମୁଡ଼ାପାଲିର ଜଣେ ଦେଖି ଯାଇଥିଲା ଜଙ୍ଗଲୀ ହାତୀକେ, ଆଉ ସେନୁ ତାହାକେ କାଣା ଶୁଣରେ ମାଡ଼ିଦେଲା ଯେ ତାର ଅଟା ଭାଙ୍ଗି ଯାଇଛେ ବୋଲି ସେନ୍କେ। ତାପରେ ଜଣେ ଦେଖୁଥିଲା, ଆସିକି କହିଲା ବେଲେ ସେନୁ ନେଇକିରି ଗଲେ ତାହାକେ, ଆଉ ଆମ୍ବୁଲାନ୍ସ ସେଥିରେ ତାହାକେ ବସେଇକି ନେଲେ। ପିଲାମାନେ ଯାଇକି ଆଣିଲେ ତାହାକେ 2-3 କିଲୋମିଟର ଭିତରୁ। ସେମାନେ ଟିକେ ଆସିକି ରହୁନ୍ ସାର୍, ଖେଦୁନ୍ ଟିକେ ଗୁଡ଼। 9 9 ଦିନ ହେଇଗଲା, ଏତ୍କି 9 9 ଦିନ ହେଇଗଲା, ଆମେ ପୁରା ଟୋଟାଲ ବିଫଳତା ତାଙ୍କର ଅଛି।